Hello friends, welcome to my blog. ଆଉ ଆଜି ମୋତେ ମୋ ପିଉସୀ ନାନୀ ଦେଖେଇବାକୁ ଆସିଛନ୍ତି ତାଙ୍କ ବଗିଚା। କିନ୍ତୁ ଏତେ ବୁଲଉଛନ୍ତି, ଏତେ ବୁଲଉଛନ୍ତି, କୁଆଡ଼େ ବୁଲଉଛନ୍ତି ମୁଁ ଜାଣିନି, ବଟ୍ ବୁଲଉଛନ୍ତି। ଆମେ ବି ଯିବା ବୁଲିବା। ଚାଲ ଚାଲ। ଏଇ ସେଠି ସେଠି ସେଠି। ତାର ମୁଁ ଖାଇବିନି, ମୁଁ କାଲି ଗୋଟେ ଖାଇକି ଶାନ୍ତି ପଡ଼ିଯାଇଛି।
ହୁଁ। ହୁଁ।
ଏଟା କି ଆମ୍ବ କି ନା କଣ
ତା ନାଁ ମନେ
ଜାଣିନୁ? ଚାଲେ ଚାଲେ। ଆମ କ୍ୟାମେରାମ୍ୟାନ୍ ଜମାରୁ ଭଲ ନାହାନ୍ତି, ତେଣୁକରି ଭାରି ଅସୁବିଧା ହଉଛି। ଆମେ
ହଁ। ତୁ ଭାବୁଛୁ କଣ ଏଟା?
ନେଇଯିବ ଫୋନ ନେଇଯିବ।
ଭାଲୁ।
ଏଇଟା ହଉଛି ପାଳୁଅ ଗଛ। ପାଳୁଅ କଣ ହୁଏ?
ଆରେ କଣ ହୁଏ?
ପାଳୁଅରେ ଏଠି ଏଠି ଫଳ ବଗିଚାରେ ସବୁ ଆସିନି ଏଇଟା।
ଏ ମମି, ଏଇଟା କେତେ ବଡ ହେଇଛି, ମୋ ନଜର ଲାଗିଗଲା। ଇଏ ହେଉଛନ୍ତି ପ୍ରଖ୍ୟାତ ଚାଷିଣୀ, ଚାଷୀ ନୁହଁ ଚାଷିଣୀ, ପ୍ରଖ୍ୟାତ ଚାଷିଣୀ ତାଙ୍କ ବାରିରୁ ନେଇକି ଆସିଛନ୍ତି। ଏଇଟା ପୁଣି ଭୁଲିଗଲି ନା, ଜାମୁରର।
ତୁ କଣ ନେଇଛୁ ଫୋପାଡ଼ି?
ଇଏ ଗୋଟେ ଗୋଟେ ଖାଉଛି, ଗୋଟେ ଗୋଟେ ଫୋପାଡୁଛି।
ଚାଲେ ଏଠି
ଇଏ ହଉଛି ଆତ ଗଛ। ଆତ ଏଇ ସେଠି ସେଠି ହେଇଛି, ଗୋଟେ ଛୋଟିଆ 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 ହେଇଛି, ଜଣା ବି ପଡୁନି। ଏଇ ଜାଗାଟା ଜଣା ପଡୁଛି,
ଦେଖି ପାଖକୁ ଦେଖା, ପାଖକୁ ନେଇଗଲି।
ଏଇଠି ଜଣା ପଡୁଛି। ଆମେ ବହୁତ ବାଟ ଯାଇକି ଏବେ ପୁଣି ନଈ ନାଳ ଦେଇକି ଯିବୁ। କୋଉ ରାସ୍ତାରେ ଯାଉଛୁ ତାର ଠିକ ଠିକଣା ନାହିଁ।
ଏଠି ମହୁମାଛି ଅଛି ଜାନ।
ତୁ ମହୁମାଛି ପରିକା ଦେଖାଯାଉଛୁ। ଏବେ ମୋର ଫେଭରେଟ ଗଛ ଆସୁଛି, ଯାହାକୁ ବର୍ଷେ ହେଲାଣି ମୁଁ ଛୁଇଁନି। ବର୍ଷେ 5-6 ବର୍ଷ ହେଇଗଲାଣି।
ସବଟା
ହଁ, କେବେଠୁ ଖାଇନି ସେପେଟା।
ଗୋଡ଼ା ଆସିକି
ସବୁ ଯାକ ନେଇଯିବି, ତୋ ପାଇଁ ଆଉ କିଛି ରହିବନି।
ବାବୁ କୁଆଡ଼େ କଣ
ଆରେ
ହେ
ମୁଁ ତାକୁ ଖାଇ ପଡ଼ି ରଖିଛି, ଟେକି ଖୋଜି ଦେବି ଯେ। ପୁଇ ଆଇଲା, ପୁଇ ଆଇଲା।
ଧୋଇବି କଷିକିରି ବା ଘଷିକି ଧୋଇଲି ସଫା ହେବ।
ସେଠି ନେଇକି ରଖ, ଯା ଯା, ତୋ କାମ କଲା ଦେଖିବୁ ଯା।
ଆଉ ଆଣେ ତୁ ଘରକୁ ଯାଇକି ଆଣେ ନାନୀ ଲୋକ ତ ନା ତୁ ଯା ଘରକୁ ଯା, ପଲିଥିନ୍ ଆଣେ ଖାଇବି ନା ନାହିଁ।
ଏଇ ଏଇ, ମଣିଷ ଫଟୋ ଉଠେଇବାକୁ ଗଲେ ତୁ କୁକୁର ଫଟୋ ଉଠଉଛୁ। ଆହୁରି ତୋଳା ହଉଛି, ଆହୁରି ତୋଳା ହଉଛି। ଆଜି ପୁରା ଗୋଟେ ଜରିରେ ଜରିଏ ଯିବ। ବହୁତ ବଡ ଗଛଟା। ସେତିକି ଥାଉ, ଆଉ ଆଣନି, ବହୁତ ହେଲାଣି। କୋଉ ମୁଁ ରହୁଛି ଘରେ।
ଖାଇ ଅଛନ୍ତି ଖାଇବେନି।
ହଁ, ମାନେ ମତେ ଭଲ ଲାଗେ, ଖାଇବେ ଅନ୍ୟମାନେ। ହଁ, ବଢିଆ ବଢିଆ। ମାମା ତୋରି ପାଇଁ ଯାଉଛି, ତୁ ସବୁ ଖାଇବୁ। ଖାଇସାରିଲା 10 ବର୍ଷ ପରେ ଭିଡିଓ ଦେଖିବୁ ହେଲା, କହିବୁ ମୁଁ ସେପେଟା ସବୁ ଖାଇଦେଇଛି। ଦେଖ ଦିଦି କେତେ ଭଲ। ମୁଁ କହିଲି ମତେ ସେପେଟା ବହୁତ ଭଲ ଲାଗେ ତ ସେ ଦଉଛନ୍ତି, କିନ୍ତୁ ମୁଁ ଖାଇବିନି, ଆଉ ସମସ୍ତେ ଖାଇବେ।
ହଁ।
ଭାଲୁ ତ କାଚର ମଡିଫାଇ କରିଦେଇଛି, ମଡିଫାଇ କରିଦେଇଛି କାଚର ଗିଲାସ
କଣ? କଣଟା? କୋଉ କାଚ? କାଚ ଗ୍ଲାସ ଯୋଉ।
ଯୋଉ ଏମିତି ଭାଙ୍ଗି ନଥିଲା କାଲି,
ହଁ।
ଯାହା ଭାଙ୍ଗି ଦେଇଛି।
ସେ ନାକ ମାରିକି ଏମିତି ତୁଳି ଦେଲା ଦୌଡ଼ିକିରି।
କଟିନି ତାର ମୁହଁ।
ନା କିଛି।
ସିଏ ଦେଖିଲା ଆମର ନେଇଯିବେ ବୋଲି ସେ ସେଠିକି ଜରି ଆଣିଛି, ଯେତିକି ସେଥିରେ ଧରିବ ସେତିକି ତମେ ନବ।
ହଁ, ସବୁ ଧରିବ।
ଯଦି ନ ଧୋଇଲା,
ନାନୀ ଗଛଟା, ନାନୀ କି ଗଛଟା ଉଠେଇକି ଦେଇଦଉନୁ।
ଧରିଲେ କଣ ଦବ କୁହ?
ତା ଶାଶୁଘରକୁ ନେଇଯିବ ଥୋଇଦବ ନା କଣ?
ଯଦି ନ ଧୋଇଲା
ତମେ କୁହ ପଛେ, ଧରିଲେ କଣ ଦବ?
ଧଇଲେ ତୋତେ ଦିଟା ବାଡ଼େଇବି, ନ ଧଇଲେ 10ଟା ବାଡ଼େଇବି।
ଧରିବ ତାହେଲେ।
ନହେଲେ ମାଡ଼ ଖାଇବ ସେ।
ଦିଟା ତ ଖାଇବ ନା, ଯାହାହେଲେ ବି ଦିଟା ବାହାର ଖାଇବ, ଦିଟା ବାହାରେ ରହୁଛି ନା। ଇଏ ହେଲା କଣ ଆନା ଗୋରି, ଇଏ ହେଲା ଭାଲୁ, ଆଉ ଇଏ ହେଲା ଗୁଡି।
ଇଏ ଯିବ ଆମର ୟୁଟ୍ୟୁବରେ। ଗୁଡି।
ଏଇଟା ହଉଛି ମଧୁମାଳତୀ, ଛୋଟ ଡାଳିମ୍ବ ଛିଡ଼େଇଦବା।
ନାଇଁ ନାଇଁ।
ଦି ଜଣ ଯାକ ଏକା ସାଙ୍ଗେ କରୁଛନ୍ତି। ନାଇଁ ନାଇଁ, ଆମ ଛିଡ଼ାନି, ସେଟା ପାଚିବ, ମତେ କାହିଁ ଲାଗୁନି ବଡ ହବ ବୋଲି।
ସେ ଖରାପ ହେଇଯିବ, ଖାଇବନି।
ମାମା ମାମା, ଦେଖେ କୁକୁରଙ୍କର କଣ କରୁଛୁ।
ମଲ୍ଲିରେ କେତେ ଗଛ ଲଗେଇଛନ୍ତି। ଓ ନା ତ ମଲ୍ଲି ଆଉ ଗଛ ଲଗେଇବେ ଆଉ।
ପିଜୁଳି ଦେଖିଲି କେତେ ଫଳ ଆସିଛି।
କଣ କରୁଛୁ?
ହଁ,
ପିଜୁଳି ଫଳ କିଛି ଦେଖାଯାଉନି, କିନ୍ତୁ ବହୁତ ଫଳ ହେଇଛି।
ଦେଖାଯାଉନି ନା ପାଖଟା।
ଏଇଟା କଣ ସୁନ୍ଦରିଆ ଦେଖାଯାଉଛି।
ଷ୍ଟାଇଲ ଗଛ ତ ଫୁଲ ଏବେ କିଛି ନାହିଁ ତାର। କଣ
ଡିସେମ୍ବର ମାସରେ।
ଡିସେମ୍ବର ମାସ ଆଡ଼ିକି ଆସିଛି, ବଢିଆ ଦେଖାଯାଉଛି।
ସେ ଆମ୍ବ, ଛୋଟ ଆମ୍ବ ଝୁଲୁଛି।
ଏଇଟା ତ ଦୁଦୁରା,
ମାମା, ଏଇଠି ବସ, ଦେଖ ଏଇଠି।
ଦୁଦୁରା। ଏଇଠି ଗୋଟେ ପିଲା ବସା କରିଛି ଏଇଠି।
ଦେଖିକି ହଲେଇବ।
ମୁଁ କଣ ଯିବ ନା କଣ? ଯିବନି
କହିଲା ଲୋ, କୁଣ୍ଡାଖିଆ ଚଢେଇ ବସିଥିଲା।
କୁଣ୍ଡାଖିଆ ଚଢେଇ ବସା କରିଛି।
ରାଗିଗଲା, ଲାଗିଯାଏ। ସେତିକ କେମିତି ରୁମ ହଉଛି।
ଏଇ ଆଇଲୁ, କାମୁଡ଼ିବ। ବୁଝିଲୁ, ଅଣ୍ଡା କି ଛୁଆ ଦେଇଛି ବୋଧେ।
ଆସ ଆସ ଆସ, କାମୁଡୁ କାମୁଡୁ କାମୁଡୁ।
ବାବୁ ରାଗିଗଲେ, ତାଙ୍କ ବସାରେ ଆମେ ଲାଗିଲା କଣ ଚୁଁ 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 ହେଲା।
ମାମା, ସେଥିରେ ଛୁଆ ଦେଇଛି, ସେ ଅଣ୍ଡା ଦେଇଛି।
ହଁ, ସେ ଅଣ୍ଡା ଦେଇଥିବ ନା, ନହେଲେ ଏଡେ ଜୋରେ କାହିଁ କାଉଁ କାଉଁ ହଉଛି।
ହଁ,
ଏଇଟା ହଉଛି ଜାଣିନି ଫୁଲ,
ସକାଳୁ ସିନା କହିଥାନ୍ତୁ।
ଏଇଟା ସ୍ଥଳ ପଦ୍ମ। ସକାଳୁ ସିନା ମତେ ଡାକିଥାନ୍ତ, ମୁଁ ଶୋଇଛି, ମତେ କେହି ଡାକୁନାହାନ୍ତି। ମୁଁ କହିଲି ହଉ।
ମୁଁ ଦିଥର ଡାକିଛି, ମୁଁ କହିଲି କାଳେ ତାକୁ ଭଲ ଲାଗୁନଥିବ, ରାତି ଶୋଇଥିବ ନଥିବ। ତାକୁ ଖାଇକି ଫୁଲଟା।
ଗୋଡି ବାଣ।
ହୁଁ।
ଏଇଟା କି ଗଛ?
ସେଇ ବା ଧଳା
ମାନେ କୋଉ ଫୁଲ ନାଁ କଣ? ଆମ ଘରେ ବି ମୁଁ ନାଁ କହିନଥିଲି। ଏଇଟା ବି ଜାଣିନି ଫୁଲ। ଏଇଟା କୋଉ ଫୁଲ?
ଗୋଡି ବାଣ।
ସବୁ ଜାଗାରେ ଆର ନାଁ ଅଲଗା ନାଇଁ କି?
ନା।
ସବୁଆଡେ ଆମ୍ବ ହଉଛି, ଆଙ୍କ ଗଛରେ ଆମ୍ବ ବଉଳ ହଉଛି। କଣ କହିବା? ଏଇ ଏଇଟା ଖାଲି ମୋ ସହିତ ଲାଗୁଛି। ଏଠି ଆମ୍ବ ବଉଳ ହଉଛି। ସନ୍ଧ୍ୟା ହେଇଗଲା ତ ଦିଦି କହିଲେ ସଞ୍ଜ ଦେବାକୁ, ଆଉ ମୁଁ କଣ କରିବି ଯେ? ଖାଲି ଗଛ ଗୁଡାକୁ ଦେଖୁଛି, ଗଛ ଗୁଡାକୁ ଦେଖୁଛି, ନାଁ ଗାଁ ଠିକଣା ଜାଣିନି, ମୁଁ କେବଳ ଦେଖୁଛି। ଯିଏ ଜାଣିଥିଲେ ସିଏ ବି କହିଲେ ମୁଁ ଅଧା ଅଧା ଜାଣିନି। ଏଇଟା ଦିଦିର ଗଛ, ଏଇଟା ଟଗର ଗଛ। ହେଇ ମୁଁ ଜାଣିଛି ନା? ନାଇଁ ନାଇଁ, ଏଇଟା ଟରାଟ ଗଛ, ଟରାଟ ଗଛ। ଆଉ ଏଠି ତ ସବୁ ଦୁଦୁରା ଗଛ ଲାଗିଛି। ଏଠି ଫାଇଟିଂ ଚାଲିଛି। ଆଉ ଏଇଟା ବି ବଢିଆ ଫୁଲଟେ ହେଇଛି, ସୁନ୍ଦରିଆ ଫୁଲଟେ। ନା ଗାଁ ଠିକଣା ମତେ ଜଣା ନାହିଁ। ମୁଁ ଏବେ ସବୁ ଗଛରେ ଫୁଲ ଦେଖିକି କହିବି, ନା ଗାଁ ଠିକଣା ଜଣା ନାହିଁ। ଆଉ ଏଇଟା ହେଲା ମୁଁ ଜାଣିନି। ଦିଦିଙ୍କ ନାଁ ମଲ୍ଲି ବୋଲି ତାଙ୍କ ବଗିଚାରୁ ଜଣା ପଡୁଛି। ହେଲା, ପୁରା ହେଇ ସେ ଯାଏଁ ଲାଗିଛି ମଲ୍ଲି।
ଗୋଲାପ।
ଏଇଟା କି ଗଛ?
ଜାଣିନି ଗଛ।
ନା, ୟା ନାଁ ହଉଛି ଅଶୋକ ଗଛ। ଯାହା ହଉ, ମୁଁ କିଛି ତ ଜାଣିଛି।
ଇଆଡ଼େ ଆସ।
ମାନେ ଏଇଟା ପୁରା ସେ ଯାଏଁ, ସେଇଠୁ ପୁରା ସେଇ ଯାଏଁ ଖାଲି ଫୁଲ ଗଛ, ସବୁ ଖାଲି ଫୁଲ ଗଛ। ଏଇଟା କିନ୍ତୁ ଡାଳିମ୍ବ ଗଛ ପଶିଛି, ସେଠି ଦିଟା ଆମ୍ବ ଗଛ ପଶିଯାଇଛି, ସେଠି ଗୋଟେ ଅମୃତଭଣ୍ଡା ଗଛ ପଶିଯାଇଛି, ନହେଲେ ସବୁ ଯାକ ଫୁଲ ଗଛ।
ଏଇଠି ଫୁଲ।
ଆହୁରି ବହୁତ ଗଛ ଅଛି, ବଟ୍ ସନ୍ଧ୍ୟା ହେଲାଣି, ଦିଦି ପଳେଇଲେଣି, ତ ମୁଁ ବି କୌଣସି ଫୁଲ ଗଛ ନାଁ ଜାଣିନି, ତ ମୁଁ ବି ଯାଉଛି। ଆପଣମାନେ ବି ଯାଆନ୍ତୁ, ପୁଣି କାଲି ଦେଖାହବ ଆଉ ଗୋଟେ ମସ୍ତ ବାଲା ଭିଡ଼ିଓରେ। ତ ଜଲ୍ଦି ସେ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କିଛି କରିଦିଅନ୍ତୁ। Bye bye, thanks for watching.